ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫିଗର କ୍ଲାସିଫିକେସନର ପାର୍ଟ ନମ୍ବର 2। ASO ଏକ୍ଜାମର ରିଜନିଂ ସିଲାବସ୍କୁ ଆମେ ଟୋଟାଲ୍ 50 ଡେଜ୍ରେ କଭର କରିବା ପାଇଁ ପ୍ଲାନ୍ କରିଛେ। ଯେମିତି ପ୍ଲାନ୍ କରିଥିଲେ, ସେମିତି ଆପଣଙ୍କର କ୍ଲାସ୍ ଚାଲିଛି। ଆଜି ହେଲା ଆପଣଙ୍କର ଡେ ନମ୍ବର 19। ଦେଖିନିଅନ୍ତୁ, ଟୋଟାଲ୍ 50 ଡେ ପ୍ଲାନ୍ ଆପଣଙ୍କ ସାମ୍ନାରେ। ଡେ ନମ୍ବର 1ରୁ ନେଇକି ଡେ ନମ୍ବର 18 ପର୍ଯ୍ୟନ୍ତ ଅଲରେଡ଼ି 18ଟି କ୍ଲାସ୍ ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି। ଯଦି ଆପଣମାନେ ସେ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ପ୍ଲେ ଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ସେଠୁ ଯାଇକି ପ୍ରତ୍ୟେକଟି ଭିଡ଼ିଓକୁ ଦେଖିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। PDF ବଗେରା ଆପଣମାନେ ସେଠୁ ଡାଉନଲୋଡ଼ କରିପାରିବେ। ଆଜି ହେଲା ଆପଣଙ୍କର ଡେ ନମ୍ବର 19। କ୍ଲାସିଫିକେସନର ପାର୍ଟ 2 ଡିସ୍କସନ୍ କରିବା, ୟାନି କି ଫିଗର କ୍ଲାସିଫିକେସନର ପାର୍ଟ ନମ୍ବର 2 ରହିବ। ପୂର୍ବ କ୍ଲାସ୍ରେ ଆମେ ପାର୍ଟ 1 ଡିସ୍କସନ୍ କରିଥିଲେ। ସେମିତି କିଛି ଥିଓରି ଅଧିକ ନାହିଁ। ଆମକୁ ଡିଟୋ ଡାଇରେକ୍ଟ କୋଶ୍ଚିନ୍ କରିଦେଲା ପରେ ସବୁକିଛି କୋଶ୍ଚିନ୍ ଡିଟୋ ଲାଗିବ, ସେମ୍ ଲାଗିବ। ବହୁତ ଇଜିଲି ଆମେ କରିପାରିବା। ଦେଖିନିଅନ୍ତୁ, ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଡାଇରେକ୍ସନ୍ ଯାହା ଦେଇଛି ତାକୁ ଟିକେ ପଢ଼ି ନେବା। ଡାଇରେକ୍ସନ୍କୁ ପଢ଼ିଗଲା ପରେ ଆମକୁ ଜଣାପଡ଼ିଯିବ କୋଶ୍ଚିନ୍କୁ କେମିତି ଆଟେଣ୍ଡ କରିବାର ଅଛି। ପ୍ରଥମେ କୋଶ୍ଚିନ୍ରେ ଲେଖିଛି ଦେଖନ୍ତୁ, "In each problem, out of the five figures marked A, B, C, D and E, four are similar in a certain manner. However, one figure is not like the other four. Choose the figure which is different from the rest." ମାନେ ଏଇ ଯେଉଁ ପାଞ୍ଚଟି ଫିଗର ଅଛି, ଏଥିରୁ ଚାରିଟା ହେଲା ସିମିଲାର ଫିଗର, ଗୋଟିଏ ସେଇ ଚାରିଟା ଠାରୁ ଡିଫରେଣ୍ଟ ଫିଗର। ଆମକୁ ସେଇ ଗୋଟିଏ ଫିଗରକୁ ଆଇଡେଣ୍ଟିଫାଇ କରିବାର ଅଛି ବା ଅଲଗା କରିବାର ଅଛି। ଠିକ୍ ଅଛି। ଏବେ ଦେଖିନିଅନ୍ତୁ, କୋଶ୍ଚିନ୍ରେ ଯେଉଁ ଫିଗର ଅଛି, ଆମେ ଭଲସେ ଫିଗରକୁ ନଜର ଦେବା, କେଉଁଟା ଡିଫରେଣ୍ଟ ସେଇଟା ଦେଖିବା। ପ୍ରଥମ ଫିଗରରେ ଯଦି ଦେଖିବା, ଏଇ ଫିଗରରେ ଆମକୁ ଗୋଟେ ଜିନିଷ ଦେଖିବା ପାଇଁ ମିଳିଲା, ସବୁ ଫିଗର ଯେଉଁଟା କମନ୍ ଅଛି, ବ୍ଲାକ୍ ସ୍ପଟ୍ ଆଉ ହ୍ୱାଇଟ୍ ସ୍ପଟ୍। ସୋ ଦେଖନ୍ତୁ, ଏଇ ଜାଗାରେ ବ୍ଲାକ୍ ସ୍ପଟ୍ ଆଉ ଏଇ ଜାଗାରେ ବ୍ଲାକ୍ ସ୍ପଟ୍, ଏଠି ଏପଟରେ, ଏଠି ଏପଟରେ। ସବୁ ଫିଗରକୁ ଯଦି ଭଲ ଭାବରେ ଫଲୋ କରିବେ, ଏଇଠି ଦେଖନ୍ତୁ, ଏଇ ଫିଗରରେ ଏଇଠି ଦୁଇଟା ଯାକ ବ୍ଲାକ୍ ସ୍ପଟ୍ ଗୋଟେ ସାଇଡ଼୍ରେ ଅଛି। ଏଇଠି ଦେଖନ୍ତୁ, ଏଇଟା ଅଲ୍ଟରନେଟ୍ ଥିଲା। ଏଇ ଫିଗର ଏଠି ଏପଟରେ ଅଲ୍ଟରନେଟ୍, ସବୁ ଫିଗର ଅଲ୍ଟରନେଟ୍ ଅଛି, ବଟ୍ ଏଠି ସେମ୍ ସାଇଡ଼୍ରେ ଅଛି, ସେମ୍ ସାଇଡ଼୍ରେ ଅଛି। ବଟ୍ ଆମେ କ୍ଲାସିଫାଏ କରିବା, କିଛି ତ ରିଜନ୍ ଦେବା ପାଇଁ ପଡ଼ିବ ନା, ରିଜନ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ରିଜନ୍ଟା ହେଲା, ଆମେ ଯଦି ଗୋଟେ ଲାଇନ୍ ଡ୍ର କରିବା, ଆକୁ ଯଦି ସିମେଟ୍ରିକ୍ କରିବା ପାଇଁ ସିମେଟ୍ରିକ୍ ଲାଇନ୍ ଯଦି ଗୋଟେ ଡ୍ର କରିବା, ଏଇ ଲାଇନ୍ ଏବାଉଟ୍ ସିମେଟ୍ରିକ୍ କରିବା ପାଇଁ ଚେଷ୍ଟା କରିବା, ଏଇଟା ସିମେଟ୍ରିକ୍ ଅଛି। ଏପଟରେ ଲାଇନ୍ ଡ୍ର କଲେ ସିମେଟ୍ରିକ୍ ଅଛି, ମାନେ ଏଇ ଫିଗରଟା ଏଇ ଦୁଇଟା ଲାଇନ୍ ପ୍ରତି ସିମେଟ୍ରିକ୍। ସିମିଲାରଲି ଏଠି ଗୋଟେ ଲାଇନ୍, ଏଠି ଗୋଟେ ଲାଇନ୍ ଡ୍ର କଲେ ଏଇ ଫିଗରଟା ବି ସିମେଟ୍ରିକ୍ ଅଛି। ବଟ୍ ଏଠି ଯଦି ଆମେ ଲାଇନ୍ ଦୁଇଟା ଡ୍ର କରିବା, ଏଇ ଫିଗର ଆପଣଙ୍କର ସିମେଟ୍ରିକ୍ ବିଲକୁଲ ନାହିଁ। ବୁଝାପଡ଼ିଲା? ତାପରେ ଫିଗର ଦେଖନ୍ତୁ, ଇଏ ମଧ୍ୟ ସିମେଟ୍ରିକ୍ ହେଇଯିବ, ଏଇଟା ମଧ୍ୟ ଆପଣଙ୍କର, ସରି, ଏମିତି ଫିଗର ଡ୍ର କରନ୍ତୁ, ଏଇଟା ମଧ୍ୟ ସିମେଟ୍ରିକ୍ ହେଇଯିବ। ଏଇ ଲାଇନ୍ଟା, ଏଇଟା ଡ୍ର ହେବନି, ଏଇଟା ସିମେଟ୍ରିକ୍ ଲାଇନ୍ ନୁହଁ, ବାକି ଏ ଦୁଇଟା ସିମେଟ୍ରିକ୍ ଲାଇନ୍। ଠିକ୍ ଅଛି। ସୋ ଅପସନ୍ ସି ଆପଣଙ୍କର ବିଲକୁଲ ଡିଫରେଣ୍ଟ ଫିଗର, ଅପସନ୍ ସି ହେଇଯିବ ଆପଣଙ୍କର correct answer. Next question. Next କ୍ୱେଶ୍ଚିନ୍ରେ ପଚାରିଛି ଆପଣଙ୍କର, ଏଠି ଟୋଟାଲ୍ ଲାଇନ୍ ଦେଇଛି, ବଟ୍ ଏଠି ଦେଖନ୍ତୁ, ଫିଗର ସବୁ ଫଲୋ କଲା ପରେ ଯଦି ଆପଣମାନେ ଲାଇନ୍ କ୍ୟାଲକୁଲେଟ୍ କରିବେ, ଏଠି ଦେଖନ୍ତୁ, 1, 2, 3, 4, 5, ପାଞ୍ଚଟା, 1, 2, 3, 4, 5, 6, ଛଅଟା, 1, 2 ଦୁଇଟା, ଏଠି 1, 2, 3, 4 ଚାରିଟା ଲାଇନ୍, ଏଠି ତିନିଟା ଲାଇନ୍। ଟୋଟାଲ୍ ପ୍ୟାଟର୍ନରେ ଅଛି 2, 3, 4, 5, 6 ଅଛି। ସେମିତି ଆମେ ଲାଇନ୍ର ନମ୍ବରିଂ ଦେଖିକି କ୍ଲାସିଫାଏ ତ କରିପାରିବାନି। ବଟ୍ ଦେଖନ୍ତୁ, ଏଇଠି ଯଦି ଲକ୍ଷ୍ୟ କରିବେ, କ୍ୱେଶ୍ଚିନ୍ ନମ୍ବର ଏ, ୟାନି କି ଫିଗର ନମ୍ବର ଏରେ ଏଇଠି ଗୋଟେ ଲାଇନ୍ ଅଛି ଆଉ ଏଇଠି ଗୋଟେ ଲାଇନ୍ ଅଛି। ଏଇ ଦୁଇଟା ଲାଇନ୍ ଅପୋଜିଟ୍ ସାଇଡ଼୍ରେ ଅଛନ୍ତି। ବଟ୍ ଏଠି ଦେଖନ୍ତୁ, ଛୋଟ ଲାଇନ୍ ସବୁ ସିମିଲାର ସାଇଡ଼୍ରେ ଅଛନ୍ତି। ଏଠି ସିମିଲାର ସାଇଡ଼୍, ଏଠି ସିମିଲାର ସାଇଡ଼୍, ଏଠି ସିମିଲାର ସାଇଡ଼୍ରେ ଅଛନ୍ତି। ସେମିତି ବି କହିପାରିବେ। ନହେଲେ ଆମେ ଯଦି ଗୋଟେ ପର୍ଟିକୁଲାର ବେସ୍ ଚୁଜ୍ କରୁଛେ, ଏଇ ବେସ୍ରେ ସବୁ ଲାଇନ୍ ପରପେଣ୍ଡିକୁଲାର ଅଛନ୍ତି। ଏଠି ମଧ୍ୟ ସେମ୍ ପରପେଣ୍ଡିକୁଲାର, ଏଠି ମଧ୍ୟ ସେମ୍ ପରପେଣ୍ଡିକୁଲାର, ଏଠି ମଧ୍ୟ ସବୁ ଲାଇନ୍ ପରପେଣ୍ଡିକୁଲାର ଅଛନ୍ତି। କେବଳ ଏଇ ଜାଗାରେ ଆମେ ଯଦି ଗୋଟେ ସାଇଡ଼୍ରେ ବେସ୍ ଚୁଜ୍ କରିବା, ଚାରିଟା ଲାଇନ୍ ତ ଅଲରେଡ଼ି ଟଚ୍ କରିଗଲେ, ପରପେଣ୍ଡିକୁଲାର ହେଇଗଲେ, ବଟ୍ ଏଇ ଲାଇନ୍ଟା ଟଚ୍ କଲାନି। ସେଥିପାଇଁ ଏ ଆପଣଙ୍କର ଡିଫରେଣ୍ଟ ଫିଗର ହେଇଗଲା। ସୋ ଆନ୍ସର୍ ହେଇଯିବ ଅପସନ୍ ଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇ କୋଶ୍ଚିନ୍ରେ ଭଲ ଭାବରେ ଫଲୋ କରନ୍ତୁ। ଟୋଟାଲ୍ କେତେଟା ଲାଇନ୍ ଅଛନ୍ତି? ଲାଇନ୍ ଆଉ ଆରୋ ମିଶିକି ଅଛି, ଦୁଇଟା ଲାଇନ୍, ତିନିଟା ଆରୋ, ସବୁ ଜାଗାରେ ଦୁଇଟା ଲାଇନ୍, ତିନିଟା arrow. So number of line ଆଉ ନମ୍ବର ଅଫ୍ ଆରୋକୁ ନେଇକି ଆମେ କ୍ଲାସିଫାଏ ତ କରିପାରିବାନି, ବଟ୍ ଆରୋର ଡାଇରେକ୍ସନ୍ ଦେଖନ୍ତୁ। ଏଠି ଦୁଇଟା ଆରୋର ଡାଇରେକ୍ସନ୍ ଲେଫ୍ଟ ସାଇଡ଼୍କୁ ଅଛି, ଏଠି ଦୁଇଟା ଆରୋର ଡାଇରେକ୍ସନ୍ ଲେଫ୍ଟ ସାଇଡ଼୍କୁ ଅଛି, ଏଠି ଦୁଇଟା ଆରୋର ଡାଇରେକ୍ସନ୍ ଲେଫ୍ଟ ସାଇଡ଼୍କୁ ଅଛି, ଏଠି ମଧ୍ୟ ଦୁଇଟା ଆରୋର ଡାଇରେକ୍ସନ୍ ଲେଫ୍ଟ ସାଇଡ଼୍କୁ ଅଛି। ବଟ୍ ଫିଗର ଇରେ ଦେଖନ୍ତୁ, ଗୋଟିଏ ଆରୋର ଡାଇରେକ୍ସନ୍ ଲେଫ୍ଟ ସାଇଡ଼୍କୁ ଅଛି। ତାପରେ ଚେକ୍ କରିବା, ଏରେ ଦେଖନ୍ତୁ, ଏଠି ଗୋଟିଏ ଆରୋ ରାଇଟ୍ ସାଇଡ଼୍କୁ, ବିରେ ଗୋଟିଏ ଆରୋ ରାଇଟ୍ ସାଇଡ଼୍କୁ, ସିରେ ଗୋଟିଏ ଆରୋ ରାଇଟ୍ ସାଇଡ଼୍କୁ, ଡିରେ ମଧ୍ୟ ଗୋଟିଏ ଆରୋ ରାଇଟ୍ ସାଇଡ଼୍କୁ। ତାମାନେ A, B, C, D similar pattern follow କରୁଛନ୍ତି, କିନ୍ତୁ ଇ ସବୁଠୁ ଅଲଗା। ଇରେ ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ଦୁଇଟା ଆରୋ ଅଛି, ମାନେ ଏଠି ଟୋଟାଲ୍ ଓଲଟା। ସୋ ଅପସନ୍ ଇ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍ ହେଇଯିବ। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ରେ ଡାଇରେକ୍ସନ୍ ଦେଇଛି। ଆଚ୍ଛା, ଡାଇରେକ୍ସନ୍ ତ ସବୁ କ୍ୱେଶ୍ଚିନ୍ ପାଇଁ ସେମ୍, ଆମେ ଡାଇରେକ୍ସନ୍କୁ ବାର ବାର ସେଥିପାଇଁ ପଢ଼ିବାନି। ଆମକୁ ଜଣା ଅଛି କ'ଣ କରିବା ପାଇଁ ପଡ଼ିବ, କ୍ଲାସିଫାଏ କରିବା ପାଇଁ ପଡ଼ିବ। ଗୋଟେ ଫିଗରକୁ ଭଲ ଭାବରେ ଦେଖିବା, ଆଇଡେଣ୍ଟିଫାଏ କରିବା, କ୍ଲାସିଫାଏ କରିଦେବା। ଠିକ୍ ଅଛି। ତାପରେ ଫିଗରରେ ଦେଖନ୍ତୁ, ଏଇଠି ପ୍ରଥମ ଏ ଫିଗରରେ ଯେଉଁଟା ଦେଇଛି, ଏ ଫିଗରରେ ଏପଟରେ ଆପଣଙ୍କ ଦେଖନ୍ତୁ, 1, 2, 3, ତିନିଟା ଷ୍ଟ୍ରେଟ୍ ଲାଇନ୍ ଅଛି। ତିନିଟା ଷ୍ଟ୍ରେଟ୍ ଲାଇନ୍ ସହିତ ଏଠି ଦେଖନ୍ତୁ, ଫିଗର ଏଇ ଯେଉଁ ଉପରକୁ ଯେଉଁ ପାର୍ଟଟା ଅଛି, ସେଇଟା ଗୋଟେ ଲିଫ୍ ଟାଇପ୍ର, ପତ୍ର ଟାଇପ୍ର ଦେଖାଯାଉଛି। ପତ୍ରର ଯଦି ବର୍ଡ଼ର କ୍ୟାଲକୁଲେଟ୍ କରିବା, 1, 2, 3, 4, ଚାରିଟା ବର୍ଡ଼ର ଅଛି। କ୍ଲିୟର? ଏବେ ଏଠି ଦେଖନ୍ତୁ, ଲାଇନ୍ ଅଛି 1, 2, ଷ୍ଟ୍ରେଟ୍ ଲାଇନ୍। ପତ୍ରର ବର୍ଡ଼ର କେତେ? 1, 2, 3, ତିନିଟା ଅଛି। ତାହେଲେ ଏଇଟା ତିନିଟା ଲାଇନ୍ ରହିଲା।
ଚାରିଟା ପତ୍ରର ବର୍ଡ଼ର ରହିଲା। ଏଠି ଦୁଇଟା ଲାଇନ୍ ରହିଲା, ତିନିଟା ପତ୍ରର ବର୍ଡ଼ର ରହିଲା। ଏଠି କ୍ୟାଲକୁଲେଟ୍ କରିବା, 1, 2, 3, 4, 5, ପାଞ୍ଚଟା ରହିଲା ଷ୍ଟ୍ରେଟ୍ ଲାଇନ୍। ବଟ୍ ପତ୍ରର ବର୍ଡ଼ର କେତେ? 1, 2, 3, 4, 5, 6, 7, ସାତଟା, ପାଞ୍ଚରୁ ସାତଟା। ଏଠି ଡିଫରେନ୍ସ ଦେଖନ୍ତୁ, ଇଏ ତିନି ହେଲେ ଉପରଟା ଚାରି ହେଇଯାଉଛି, ଏଇଟା ଦୁଇ ହେଲେ ଉପରଟା ତିନି ହେଉଛି, ଏଇଟା ପାଞ୍ଚ ହେଲେ ଉପରଟା ସାତ ହେଇଗଲା। ଏଠି ଦୁଇଟା ଡିଫରେନ୍ସ ହେଲା, ୟାନି କି +2 ହେଇଯାଉଛି। ଏଠି ସବୁ +1 ଅଛି, ହେଲା। ତାପରେ ଦେଖିବା ନେକ୍ସଟ ଫିଗରରେ 1, 2, 3, 4, 5, ପାଞ୍ଚ ଅଛି। ଏଠି 1, 2, 3, 4, 5, 6, ଛଅଟା। ତାମାନେ ଏଇଟା ପାଞ୍ଚଟା, ଏଇଟା ଛଅଟା। ଏଠି ମଧ୍ୟ +1 ହେଲା। 1, 2, 3, 4, ଚାରିଟା ଅଛି। ଆଉ ଉପରେ କେତେଟା? 1, 2, 3, 4, 5, ପାଞ୍ଚଟା ଅଛି। ତାହେଲେ ଏଠି ମଧ୍ୟ +1। ତାହେଲେ କେବଳ ଅପସନ୍ ନମ୍ବର ସିରେ ଆପଣଙ୍କର +2 ହେଉଛି। ତାମାନେ number of straight line is equal to number of straight line is equal to number of ଲିଫ୍ର ଯେଉଁଟା ସାଇଡ଼୍ ରହିଲା, ତା ଦେହରୁ -2 କରିବା ପାଇଁ ପଡ଼ିବ। ୟା ତ ଫିର୍ ଓଲଟା ଆପଣମାନେ କହିପାରିବେ, ଷ୍ଟ୍ରେଟ୍ ଲାଇନ୍ରେ +2 କଲେ ନମ୍ବର ଅଫ୍ ଲିଫ୍ର ସାଇଡ଼୍ ମିଳିବ। ସୋ ଆଉ ସବୁ ଜାଗାରେ +1 କରିବା ପାଇଁ ପଡ଼ୁଛି। ସୋ ଅପସନ୍ ସି ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍ ହେଇଯିବ, ଯେଉଁଟାକି ଅନ୍ୟ ଚାରିଟା ଫିଗର ଠାରୁ ବିଲକୁଲ ଅଲଗା। ନେକ୍ସଟ ଏଇଠି ଦେଖନ୍ତୁ, ଅପସନ୍ ଏ, ବି, ସି, ଡି, ଇରେ ଆମେ ଚେକ୍ କରିବା। ଏଠି ସବୁ ଫିଗର ପାଖାପାଖି ସିମିଲାର ଦେଖାଯାଉଛି। ବଟ୍ ଦେଖନ୍ତୁ, ଏରେ ଆପଣଙ୍କର ଗୋଟେ ୟୁ ସେପ୍ର ଏଲିମେଣ୍ଟ ଅଛି, ଆଉ ଗୋଟେ ଏଲ୍ ସେପ୍ର ଏଲିମେଣ୍ଟ ଅଛି, ଆଉ ଗୋଟେ ସ୍କୋୟାର ଅଛି, ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ସେଗମେଣ୍ଟ ଅଛି। ଏଠି ଦେଖନ୍ତୁ, ଗୋଟେ ଲାଇନ୍ ସେଗମେଣ୍ଟ ଅଛି, ଗୋଟେ ଏଲ୍ ସେପ୍, ଏଠି ଏଲ୍ ସେପ୍ ଦୁଇଟା ଅଛି, ଆଉ ଏଠି ଗୋଟେ ସ୍କୋୟାର ଅଛି। ତାପରେ ଏଠି ଗୋଟେ ସ୍କୋୟାର, ଗୋଟେ you shape, ହାଲାଙ୍କି ଟିକେ ରୋଟେଟ୍ ହେଇକି ଅଛି, ଗୋଟେ ଷ୍ଟ୍ରେଟ୍ ଲାଇନ୍, ଗୋଟେ L shape, straight line, line segment କହିଦିଅନ୍ତୁ ଏଇଟା। ଏଠି ମଧ୍ୟ ସେ line segment, U shape, L shape and square shape। ଏଠି ମଧ୍ୟ square shape, U shape, L shape and straight line, I mean line segment। କେବଳ ଅପସନ୍ ବିରେ ଦେଖନ୍ତୁ, ଏଠି ଦୁଇଟା ଏଲ୍ ସେକ୍ସନ୍ ଅଛି, ବୁଝାପଡ଼ିଲା? ସୋ ଅପସନ୍ ବି ଅନ୍ୟ ଚାରିଟା ଫିଗରଠୁ ଡିଫରେଣ୍ଟ ହେଇଯାଉଛି, କାରଣ ଅନ୍ୟ ଚାରିଟା ଫିଗରରେ ସବୁତିକ ସେମ୍ ଫିଗର ଅଛି, ଅଲଗା ଅଲଗା ପୋଜିସନ୍ରେ, ବଟ୍ ସବୁ ସେମ୍ ଫିଗର ଅଛି। ବଟ୍ ଅପସନ୍ ବିରେ କେବଳ ଡିଫରେଣ୍ଟ ହେଇଯାଉଛି। କ'ଣ ପାଇଁ? କାରଣ ଏଲ୍ ସେପ୍ର ଦୁଇଟା ଫିଗର ଅଛି। କ୍ଲିୟର? ସୋ ଅପସନ୍ ବି ହେଇଯିବ ଆପଣଙ୍କର ବିଲକୁଲ correct answer, I mean option B ହେଇଯିବ ବିଲକୁଲ କରେକ୍ଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଠି ଆପଣଙ୍କୁ ସଡନ୍ ଦେଖିଲା ପରେ ପୁରା ଏକଦମ ଲେନ୍ଦି ଦେଖାଯାଉଛି, କ୍ୱେଶ୍ଚିନ୍ଟା ପୁରା ଲେନ୍ଦି ଦେଖାଯାଉଛି, ବଟ୍ ଏତେ ଲେନ୍ଦି ନୁହେଁ, ବହୁତ ଇଜି। କ'ଣ ପାଇଁ? ଦେଖନ୍ତୁ, ଏଇଠି ଆମେ ଫିଗର କାଲକୁଲେଟ୍ କରିବା, କେଉଁ କେଉଁ ପିକ୍ଚର କେତେଟା ଟାଇମ୍ରେ ଅଛି। ସୋ ଏଠି ଦେଖନ୍ତୁ, ଇକ୍ୱାଲ୍ ଟୁ 1, 2, 3, 3 ଟାଇମ୍ର ଇକ୍ୱାଲ୍ ଟୁ ତିନିଟା ଅଛି। ଯଦି ସର୍କଲ୍ କାଲକୁଲେଟ୍ କରିବେ, ଚାରିଟା ଅଛି। କ୍ରସ୍ କାଲକୁଲେଟ୍ କରିବେ, ପାଞ୍ଚଟା ଅଛି। ସି କାଲକୁଲେଟ୍, ସରି, କ୍ରସ୍ ଦେଖନ୍ତୁ, 1, 2, 3, 4, 5, 6, ଛଅଟା ଅଛି। ଯଦି ସି କାଲକୁଲେଟ୍ କରିବେ, ସି ଅଛି ଟୋଟାଲ୍ ପାଞ୍ଚଟା, ବୁଝାପଡ଼ିଲା? ଏଠି ଦେଖନ୍ତୁ, ସର୍କଲ୍ କାଲକୁଲେଟ୍ କଲେ ସର୍କଲ୍ ଦୁଇଟା, କ୍ରସ୍ କାଲକୁଲେଟ୍ କଲେ କ୍ରସ୍ ଚାରିଟା, ଇକ୍ୱାଲ୍ ସିମ୍ବଲକୁ କାଲକୁଲେଟ୍ କଲେ ପାଞ୍ଚଟା, ଆଉ ସ୍କୋୟାରକୁ କାଲକୁଲେଟ୍ କଲେ ତିନିଟା। ସିରେ ଦେଖନ୍ତୁ, ଏଠି କ୍ରସ୍ ଟୋଟାଲ୍ ଆଠଟା ଅଛି, ଇକ୍ୱାଲ୍ ଟୁ ଟୋଟାଲ୍ ସାତଟା ଅଛି, ସର୍କଲ୍ ଟୋଟାଲ୍ ଚାରି ଦୁଇ ଛଅଟା ଅଛି, ଷ୍ଟାର୍ ଟୋଟାଲ୍ ଚାରିଟା ଅଛି। ତାପରେ ଡିରେ ଦେଖନ୍ତୁ, ଷ୍ଟାର୍ ଟୋଟାଲ୍, ଷ୍ଟାର୍ କହିପାରନ୍ତି, କ୍ରସ୍ କହିପାରନ୍ତି। କ୍ରସ୍ ଟୋଟାଲ୍ କେତେଟା ଅଛି? ଚାରି ତିନି ସାତଟା। ଷ୍ଟାର୍ ତ କହିପାରିବେନି, ମଲ୍ଟିପ୍ଲାଏ ସିମ୍ବଲ୍ କହିପାରିବେ, ନହେଲେ କ୍ରସ୍ କହିପାରିବେ। ଷ୍ଟାର୍ ହେଲେ ମିନିମମ୍ ପାଞ୍ଚଟା ଦରକାର। ସୋ ଏଇଟା ସାତଟା ହେଇଗଲା। ସର୍କଲ୍ ହେଲେ ସର୍କଲ୍ ଟୋଟାଲ୍ ଚାରିଟା ଅଛି, ଇକ୍ୱାଲ୍ ଟୋଟାଲ୍ ପାଞ୍ଚଟା ଅଛି, ଟ୍ରାଇଙ୍ଗଲ୍ ଟୋଟାଲ୍ ଛଅଟା ଅଛି। ତାପରେ ଦେଖନ୍ତୁ, ଏଇ ଜାଗାରେ ସର୍କଲ୍ ଦୁଇଟା ଅଛି, କ୍ରସ୍ ଟୋଟାଲ୍ ଅଛି ଚାରିଟା, ଏସ୍ ଅଛି ଗୋଟିଏ, ସି ଅଛି ଆପଣଙ୍କର ଚାରି ପାଞ୍ଚଟା, ଆଉ ସ୍କୋୟାର ଅଛି ଆପଣଙ୍କର ତିନିଟା। କ୍ଲିୟର? ଏବେ ଦେଖନ୍ତୁ, ସବୁ ତ ଆମେ ଏମିତି ଲେଖିଦେଲେ, କିନ୍ତୁ ପ୍ୟାଟର୍ନ କିଛି ଜଣାପଡ଼ୁନି। ଦେଖନ୍ତୁ, ମୁଁ ପ୍ୟାଟର୍ନ ଆପଣମାନଙ୍କୁ ଭଲ ଭାବରେ କହିଦେଉଛି। ଏଠି ଆପଣଙ୍କର 3, 4, 5, 6 ସିକ୍ୱେନ୍ସରେ ରହିଲା। ଏଠି ଦେଖନ୍ତୁ, 2, 3, 4, 5 ସିକ୍ୱେନ୍ସରେ ରହିଲା। ଏଠି ଦେଖନ୍ତୁ, 4, 5, 6, 7 ସିକ୍ୱେନ୍ସରେ ରହିଲା। ଏଠି 1, 2, 3, 4, 5 ସିକ୍ୱେନ୍ସରେ ରହିଲା। ବଟ୍ ଏଠି ଦେଖନ୍ତୁ, 8, 7, 6 ପରେ 4, ତାମାନେ 4 ପରେ 6 ଆଣିବା, ତାପରେ 7, ତାପରେ 8। 4 ପରେ 5 ଆସିବା କଥା ନା, ଏଠି 5 ଗୋଟିଏ ଗ୍ୟାପ୍ ରହିଗଲା। ସୋ ଅପସନ୍ ସି ଅନ୍ୟମାନଙ୍କ ଠାରୁ ଡିଫରେଣ୍ଟ ଅଛି, ସେଥିପାଇଁ ଅପସନ୍ ସି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିଲେ ଜଣାପଡ଼ିଯାଉଛି ଏଇଟା ରୋଟେସନ୍ ବେସିସ୍ରେ ହେଇଥିବ, ଡେଫିନେଟଲି ରୋଟେସନ୍ ବେସିସ୍ରେ। ଯଦି ଆପଣମାନେ ଏଇ ଏଫ୍ ଟାଇପ୍ର ଫିଗରକୁ ଯଦି ରୋଟେଟ୍ କରିବେ, ଏମିତି ରୋଟେଟ୍ କଲେ ଆମକୁ ଏଇ ଏଫ୍ ତ ବିଲକୁଲ ବି ମିଳିବନି। ତାମାନେ ଆମେ ଏଇଠି ସିଓର ହେଇଗଲେ ଏ ଆଉ ବି ଭିତରୁ କେଉଁଟା ନା କେଉଁଟା ଅପସନ୍ ହେବ, କେଉଁଟା ନା କେଉଁଟା ଆନ୍ସର୍ ହେଇଯିବ। ସୋ ସିଟାକୁ ପାଇବା ପାଇଁ ହେଲେ ଆମକୁ ଏକୁ ରୋଟେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏକୁ ଯଦି ଏମିତି ଓଲଟା ରୋଟେଟ୍ କରିବି, ଆମକୁ ସି ମିଳିଯିବ। ସିକୁ ଏଗେନ୍ ଓଲଟା ଯଦି ଏମିତି ରୋଟେଟ୍ କରିବି ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ, ଡି ବି ମିଳିଯିବ। ଡିକୁ ଏଗେନ୍ ରୋଟେଟ୍ କରନ୍ତୁ ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ, ଇ ବି ମିଳିଯିବ। ହାଲାକି ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ଯେମିତି ରୋଟେସନ୍ କଲେ ବି ମିଳିବ, ବଟ୍ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ୍ କଲେ ଇଜିଲି ମିଳିଯିବ। ଏବେ ଦେଖନ୍ତୁ, ଅପସନ୍ ବିକୁ ଆମେ କୌଣସି ମତେ ଏଇ ଚାରିଟା ଫିଗରକୁ ରୋଟେଟ୍ କଲା ପରେ ଯେଉଁ ମିଳୁଛି, ବିକୁ ଆମେ ସେମିତି ରୋଟେଟ୍ କରିକି ରଖିପାରିବାନି, ବୁଝାପଡ଼ିଲା? ସୋ ବି ହେଲା ଟୋଟାଲ୍ ଡିଫରେଣ୍ଟ ଫିଗର ଅନ୍ୟ ଚାରିଟା ଠାରୁ। ସୋ ବି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ସବୁ ଜାଗାରେ ତିନି ତିନିଟା ସର୍କଲ୍ ଅଛି, ସବୁ ଜାଗାରେ ଗୋଟେ ଗୋଟେ ଡଟ୍ ଅଛି। ବଟ୍ ଏଇଠି ଫଲୋ କରନ୍ତୁ, ସର୍କଲ୍ ଆଉ ଡଟ୍ ଭିତରେ ରିଲେସନ୍ କେମିତି ଅଛି ଦେଖନ୍ତୁ। ଏଇଠି ଯେଉଁ ଡଟ୍ ଅଛି, ଦୁଇଟା ସର୍କଲ୍ ଇନସାଇଡ଼୍ରେ ଅଛି, ତାମାନେ ଦୁଇଟା ସର୍କଲ୍ରେ କମନ୍ ଅଛି ଗୋଟେ ପଏଣ୍ଟ। ଏଠି ମଧ୍ୟ ଦୁଇଟା ସର୍କଲ୍ରେ ଗୋଟେ ପଏଣ୍ଟ କମନ୍ ଅଛି। ଏଠି ଦୁଇଟା ସର୍କଲ୍ରେ ଗୋଟେ ପଏଣ୍ଟ କମନ୍, ଏଠି ତିନିଟା ସର୍କଲ୍ରେ ଗୋଟେ ପଏଣ୍ଟ କମନ୍। ଏଇଟା ଟୋଟାଲ୍ ଅଲଗା ହେଇଗଲା।
ଏଠି ଦୁଇଟା ସର୍କଲରେ ଗୋଟେ ପଏଣ୍ଟ କମନ୍। ତାମାନେ ଦୁଇଟା ସର୍କଲରେ ଗୋଟେ ଗୋଟେ ପଏଣ୍ଟ କମନ୍ ହେଉଛି ଏ, ବି, ସି ଆଉ ଇରେ, ବଟ୍ ଡିରେ ଡିଫରେଣ୍ଟ। ଡିରେ ଏଇ ଯେଉଁ ପଏଣ୍ଟ ଅଛି, ସେ ତିନିଟି ଯାକ ସର୍କଲରେ କମନ୍ ଅଛି। ବୁଝାପଡ଼ିଲା? ସୋ ଅପସନ୍ ଡି ଆପଣଙ୍କର ଅନ୍ୟ ଚାରିଟା ଫିଗରରୁ ଡିଫରେଣ୍ଟ ହେଇଗଲା, ସେଥିପାଇଁ ଅପସନ୍ ଡି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଇ କ୍ୱେଶ୍ଚିନ୍ରେ ତିନି ତିନିଟା ଲିଫ୍ ଦେଇଛି, ପତ୍ର ଟାଇପ୍ର ଦେଇଛି। ସୋ ଆମକୁ ଏଠି ଦେଖିବା ପାଇଁ ପଡ଼ିବ ବ୍ଲାକ୍ ସ୍ପଟ୍ ଆଉ ହ୍ୱାଇଟ୍ ସ୍ପଟ୍। ପତ୍ରରେ ଦେଖନ୍ତୁ, ଇନସାଇଡ଼୍ ପୋର୍ସନ୍କୁ ଏଇଠି ବ୍ଲାକ୍ ସ୍ପଟ୍, ଏଠି ଆଉଟସାଇଡ଼୍ ପୋର୍ସନ୍କୁ ଦୁଇଟା। ତାମାନେ ଇନସାଇଡ଼୍ ପୋର୍ସନ୍କୁ ଗୋଟେ ବ୍ଲାକ୍ ସ୍ପଟ୍, ଆଉଟସାଇଡ଼୍ ପୋର୍ସନ୍କୁ ଦୁଇଟା ବ୍ଲାକ୍ ସ୍ପଟ୍। ଏଠି ଇନସାଇଡ଼୍ରେ ଗୋଟେ, ଆଉଟସାଇଡ଼୍ରେ ଦୁଇଟା। ଏଠି ଇନସାଇଡ଼୍ରେ ଗୋଟେ, ଆଉଟସାଇଡ଼୍ରେ ଦୁଇଟା। ଏଠି ଦେଖନ୍ତୁ, ଆଉଟସାଇଡ଼୍ରେ ତିନିଟା ଅଛି। ବୁଝାପଡ଼ିଲା? ଏଇଟା ଟିକେ ଡିଫରେଣ୍ଟ ହେଇଗଲା। ତାପରେ ଏଠି ଇନସାଇଡ଼୍ ଗୋଟେ, ଆଉଟସାଇଡ଼୍ ଦୁଇଟା। ବୁଝା ପଡ଼ୁଛି? ସୋ ଅପସନ୍ ଡି ଆପଣଙ୍କର ବିଲକୁଲ ଅଲଗା ହେଇଗଲା, ସେଥିପାଇଁ ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଚାରିଟା ଫିଗରରୁ ଅଲଗା ଫିଗର, ସେଥିପାଇଁ ସେଇଟା ଆମର ଆନ୍ସର୍ ହେବା ଦରକାର ନା, ଯେମିତି ଡାଇରେକ୍ସନ୍ ଦେଇଛି। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇ କ୍ୱେଶ୍ଚିନ୍ରେ ଦେଖନ୍ତୁ, ଆମର ରୋଟେସନ୍ ଫଲୋ ହେଇଛି। ଠିକ୍ ଅଛି, ଦେଖିଲେ ବି ଜଣାପଡ଼ିଯାଉଛି, କାରଣ ଫିଗର ସବୁତିକ ସେମ୍। ଯାହା ବି ହେଲେ ଫିଗର ଯେହେତୁ ସେମ୍ ଅଛି, ତାହେଲେ ଆମେ ରୋଟେସନ୍କୁ ଚେକ୍ କରିବା। ରୋଟେସନ୍ ଦେଖିଲେ ଏରୁ ବିକୁ ଆମେ ରୋଟେସନ୍ କରି କେବେ ବି ପାଇବାନି। ତାମାନେ ଏ ଆଉ ବି ଭିତରୁ କେଉଁଟା ନା କେଉଁଟା ଆନ୍ସର୍ ହେବ। ଓଲଟା ହେଇଯାଉଛି। ଏଇଟା ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ଥିଲା ବ୍ଲାକ୍ ସ୍ପଟ୍, ଏଇଟା ଟିକେ ଡାଉନ୍ ସାଇଡ଼୍ରେ ଥିଲା। ରୋଟେଟ୍ ହେଲା ପରେ ବି ସେଇ ଡାଉନ୍ ସାଇଡ଼୍ରେ ରହିବା କଥା, କିନ୍ତୁ ଏଇଟା ଅପ୍ ସାଇଡ଼୍କୁ ହେଇଯାଇଛି। ସୋ ଅପସନ୍ ବି ଆପଣଙ୍କର ଟୋଟାଲ୍ ଡିଫରେଣ୍ଟ ହେଇଗଲା ଏ ଠାରୁ। ତାପରେ ଦେଖିବା ଏ ଆଉ ବିରୁ କେଉଁଟା ସିକୁ ସାଟିସ୍ଫାଏ କରୁଛି। ଡେଫିନେଟଲି ଏଟା ସିକୁ ସାଟିସ୍ଫାଏ କରୁଛି, କାରଣ ଏକୁ ଯଦି ଏମିତି anti clockwise 180 degree rotate କରିଦେବେ କିମ୍ବା clockwise 180 degree rotate କରିଦେବେ, ଆପଣଙ୍କୁ ସି ମିଳିଯିବ। ଯଦି ଏରୁ ସିକୁ ମିଳିଗଲା, ଏରୁ ଯଦି ଆମେ ସିକୁ ଆସିପାରିଲେ, ତାହେଲେ ସି, ଡି, ଇ ଏମାନେ ସବୁ ଇକ୍ୱାଲ୍ ଥିବେ। ଚେକ୍ କରିନେବା ତଥାପି। ସିକୁ ଦେଖନ୍ତୁ, ଯଦି ଏମିତି ଆମେ ରୋଟେଟ୍ କରିବା clock, I mean anti clockwise, ଆମକୁ ଡି ବି ମିଳିଯିବ। ସିମିଲାରଲି ଡିକୁ ରୋଟେଟ୍ କଲେ ଇ ମଧ୍ୟ ମିଳିଯିବ। ବଟ୍ ବିକୁ ଅନ୍ୟ କୌଣସି ଫିଗରକୁ ରୋଟେଟ୍ କରିକି ଆମକୁ ବି ଫାଇଣ୍ଡ ଆଉଟ୍ ଆମେ କରିପାରିବାନି। ସୋ ଏ, ସି, ଡି, ଇ ବରାବର ହେଇଗଲେ, ଇକ୍ୱାଲ୍ ହେଇଗଲେ, ବଟ୍ ବି ସବୁଠୁ ଅଲଗା ହେଇଗଲା। A, C, D, E equal, B ସବୁଠୁ ଅଲଗା। ସେଥିପାଇଁ ବି ଆପଣଙ୍କର ହେଇଗଲା correct answer, option number B. Next କ୍ୱେଶ୍ଚିନ୍କୁ ଯିବା। ଏଇ କ୍ୱେଶ୍ଚିନ୍ରେ ଦେଖନ୍ତୁ, ଆପଣଙ୍କର ଚାରିଟି ଯାକ, I mean ପାଞ୍ଚଟି ଯାକ ଫିଗରରେ ସ୍କୋୟାର ଅଛି। ସ୍କୋୟାର ଭିତରେ ଏଇଠି ଦେଖନ୍ତୁ, ସ୍କୋୟାର ଭିତରେ ଦୁଇଟା ଲାଇନ୍ ଅଛି, ୱାନ୍, ଟୁ, ଦୁଇଟା ଲାଇନ୍। ଆଉ ଆଉଟ୍ ସାଇଡ଼୍ରେ ଗୋଟେ ଲାଇନ୍ ଅଛି। ଏଠି ଦେଖନ୍ତୁ, ୱାନ୍, ଟୁ, ଦୁଇଟା ଲାଇନ୍ ଅଛି ସ୍କୋୟାର ଭିତରେ, ଆଉଟ୍ ସାଇଡ଼୍ରେ ଗୋଟେ ଲାଇନ୍। ଏଠି ଦେଖନ୍ତୁ, ଇନସାଇଡ଼୍ରେ ଗୋଟିଏ ଲାଇନ୍ ଅଛି, ବଟ୍ ଆଉଟ୍ ସାଇଡ଼୍ରେ ଦୁଇଟା ଲାଇନ୍ ଅଛି। Clear? So C total different ହେଇଗଲା। ତାପରେ ଦେଖନ୍ତୁ, ଡିରେ ଇନସାଇଡ଼୍ ଦୁଇଟା ଲାଇନ୍, ଆଉଟ୍ ସାଇଡ଼୍ ଗୋଟେ ଲାଇନ୍। ଇରେ ମଧ୍ୟ ଇନସାଇଡ଼୍ ଦୁଇଟା ଲାଇନ୍, ଆଉଟ୍ ସାଇଡ଼୍ ଗୋଟେ ଲାଇନ୍ ଅଛି। ସବୁ ଜାଗାରେ ସ୍କୋୟାର ଅଛି, କିନ୍ତୁ ସ୍କୋୟାରରେ ସବୁ ଫିଗରରେ ଦୁଇ ଦୁଇଟା ଲାଇନ୍ ଅଛି ଇନସାଇଡ଼୍, ଗୋଟେ ଲାଇନ୍ ଅଛି outside the square. But option ସିରେ ଆପଣଙ୍କର ଡିଫରେଣ୍ଟ ଅଛି। ସିରେ ଅଛି ଗୋଟିଏ ଲାଇନ୍ ଭିତରେ ଅଛି, ଦୁଇଟା ଲାଇନ୍ ବାହାରେ ଅଛି। ସୋ ଅପସନ୍ ସି ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍ ହେଇଯିବ। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ଦେଖନ୍ତୁ, ଫିଗର ପାଖାପାଖି ସବୁ ସେମ୍ ଅଛି। ସବୁ ଜାଗାରେ ତିନି ତିନିଟା ଲିଫ୍ କଲରିଂ ହେଇଛି ବ୍ଲାକ୍ କଲର୍, ବାକି ପାଞ୍ଚଟା ଲିଫ୍ ଛଡ଼ା ଅଛି। ତାମାନେ ଏଇଠି ଆମେ ସିଓର ହେଇଗଲେ ଏଇଠି ରୋଟେସନ୍କୁ ଆମକୁ ଫଲୋ କରିବା ପାଇଁ ପଡ଼ିବ। ସୋ ରୋଟେସନ୍ ଫଲୋ କରିବା। ପ୍ରଥମେ ଦେଖନ୍ତୁ, ଏକୁ ଯଦି ଆମେ ରୋଟେଟ୍ କରିବା, ଆମେ ଏକୁ ରୋଟେଟ୍ କରିକି ବିକୁ ଫାଇଣ୍ଡ ଆଉଟ୍ କରିପାରିବାନି, କାରଣ ଏରେ ଏଇ ଯେଉଁ ଏଇ ସାଇଡ଼୍ଟା ରୋଟେଟ୍ ହେଲା ପରେ ଏମିତି ଆସିବ। ବୁଝାପଡ଼ିଲା? ବଟ୍ ବିରେ ଦେଖନ୍ତୁ, ବିରେ ଟୋଟାଲ୍ ଏମିତି ଆସିଲା ପରେ ଆମର ଯେଉଁ ଡବଲ୍ ଲିଫ୍ଟା ସେଇଟା ଅଫ୍ ସାଇଡ଼୍ରେ ଆସିବ। ବଟ୍ ଏଇଠି ଦେଖନ୍ତୁ, ଡବଲ୍ ଲିଫ୍ଟା ଡାଉନ୍ ସାଇଡ଼୍ରେ ଆସିଲା। ରୋଟେଟ୍ ଯଦି ଆପଣ ଡାଉନ୍ ସାଇଡ଼୍କୁ ବି କରିବେ, ଏଇଟା ଏମିତି ରହିଯିବ, ମାନେ ଏଇ ଯେଉଁ ଏଇ ସେପ୍ଟା ଏମିତି ରହିଯିବ। ବୁଝାପଡ଼ିଲା? ବଟ୍ ଏଠି ଦେଖନ୍ତୁ, ଓଲଟା ଅଛି। ପତ୍ରର କେଉଁ ସାଇଡ଼୍ଟା ମୁଁ ଫଲୋ କରୁଛି ଜାଣିପାରୁଛନ୍ତି ତ? ରୋଟେଟ୍ କରିକି ଆପଣମାନେ ଦେଖିବେ। ଯଦି ଇମାଜିନେସନ୍ ଆପଣଙ୍କର ଭଲ ଥିବ, ମାନେ ଯଦି ଆପଣମାନେ ଭଲ ଭାବରେ ଇମାଜିନ୍ କରିପାରୁଥିବେ, ଡେଫିନେଟଲି ଆପଣମାନେ ଏଇସବୁ ଜିନିଷକୁ ଜାଣିପାରିବେ। ସୋ ଏଟା ଯଦି ଏକୁ ଆମେ ରୋଟେଟ୍ କରିବା, ବି ମିଳିବନି, ବଟ୍ ବିକୁ ରୋଟେଟ୍ କଲେ ସି ମିଳିଯିବ। ରୋଟେଟ୍ କରିକି ଚେକ୍ କରିକି ଦେଖିପାରିବେ। ବିକୁ ରୋଟେଟ୍ କଲେ ସି ମିଳିଯିବ, ସିକୁ ରୋଟେଟ୍ କଲେ ଡି ମିଳିଯିବ, ଡିକୁ ରୋଟେଟ୍ କଲେ ଇ ମିଳିଯିବ। ସବୁ ଜାଗାରେ ଦେଖନ୍ତୁ, ମ୍ୟାଚ୍ କରିକି ଦେଖିନେବେ। ଏଇଟା ରୋଟେଟ୍ ହେଲେ ଏମିତି ଆସିପାରିବ, ଏମିତି ମଧ୍ୟ ଆସିପାରିବ, ଆସିବ। ତା ସହିତ ଏଇ ଯେଉଁ ଡବଲ୍ ସାଇଡ଼େଡ଼ ଲିଫ୍ ଅଛି, ସେଟାକୁ ମଧ୍ୟ ଫଲୋ କରିବା ପାଇଁ ପଡ଼ିବ। ରୋଟେଟ୍ କଲେ ଏ ମଧ୍ୟ ସେମିତି ସେପ୍ରେ ଆସିପାରିବ, ବଟ୍ ଏଇ ଯେଉଁ ଡବଲ୍ ଲିଫ୍ ଅଛି, ତାର ଡାଇରେକ୍ସନ୍ ଓଲଟା ହେଇଯିବ। ସେଥିପାଇଁ ଏ ଆପଣଙ୍କର କମ୍ପ୍ଲିଟଲି ଡିଫରେଣ୍ଟ ଫିଗର ହେଇଗଲା। ସୋ ଅପସନ୍ ଏ ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇ କ୍ୱେଶ୍ଚିନ୍କୁ ସଡନଲି ଦେଖିଲେ ମଧ୍ୟ ଜଣାପଡ଼ିଯାଉଛି, କାରଣ ଦେଖନ୍ତୁ, ସବୁ ଫିଗରରେ ସେଣ୍ଟର ଜୋନ୍ରେ କିଛି ନାହିଁ, ଏଠି କିଛି ନାହିଁ, ଏଠି କିଛି ନାହିଁ, ଏଠି କିନ୍ତୁ ଗୋଟେ ଟ୍ରାଇଙ୍ଗେଲ୍, ଏଠି କିଛି ନାହିଁ, ଏଠି କିଛି ନାହିଁ। ତାମାନେ ଯେଉଁଠି ସେଣ୍ଟର ଜୋନ୍ରେ ଆସିଲା, ସେଇଟା କରେକ୍ଟ ଆନ୍ସର୍ ହେଇଯିବ। ବଟ୍ ଚେକ୍ କରିକି ଦେଖିବା ଅନ୍ୟ ସବୁ ପ୍ୟାଟର୍ନ ଫଲୋ କରୁଛି ନା ନାହିଁ। ଏଠି ଅଛି ଦେଖନ୍ତୁ, I mean triangle ଅଛି, ଡଟ୍ ଅଛି, ଟ୍ରାଇଙ୍ଗେଲ୍ ଅଛି, ଡଟ୍ ଅଛି, ଟ୍ରାଇଙ୍ଗେଲ୍ ଅଛି, ଡଟ୍ ଅଛି। ଡଟ୍ କହିପାରନ୍ତି, ସର୍କଲ୍ ବି କହିପାରନ୍ତି। ଏଠି dot, triangle, dot, triangle, dot, triangle, ସବୁ ଜାଗାରେ ପ୍ୟାଟର୍ନ ଫଲୋ ହେଉଛି। ଏଠି ଦେଖନ୍ତୁ, ଡଟ୍ ପରେ ଏଇ ଜାଗାରେ ଭ୍ୟାକେଣ୍ଟ ଅଛି, ତାପରେ ଡଟ୍, ତାପରେ ଟ୍ରାଇଙ୍ଗେଲ୍, ତାପରେ ଡଟ୍, ତାପରେ triangle, triangle, dot, triangle, dot, triangle, dot, ସବୁ ପ୍ୟାଟର୍ନ ଫଲୋ ହେଉଛି। Triangle, dot, triangle, dot, triangle, dot. ଏଠି ପ୍ୟାଟର୍ନ କେବଳ ଅପସନ୍ ସିରେ ଆପଣଙ୍କର ନା ପ୍ୟାଟର୍ନ ଫଲୋ ହେଉଛି, ନା ସେଣ୍ଟର ଜୋନ୍ ଫାଙ୍କା ଅଛି। ସେଣ୍ଟର ଜୋନ୍ରେ ଆପଣଙ୍କର ଟ୍ରାଙ୍ଗେଲ୍ ଅଛି। କେଉଁ ବି ସେଣ୍ଟର ଜୋନ୍ରେ ସେମିତି ଟ୍ରାଙ୍ଗେଲ୍ କିମ୍ବା କୌଣସି ଫିଗର ଦେଖିବା ପାଇଁ ମିଳୁନି, କିନ୍ତୁ ସିରେ ଅଛି। ସେଥିପାଇଁ ସି ଟିକେ ଡିଫରେଣ୍ଟ ହେଇଗଲା। ଆଉ ସିରେ ପ୍ୟାଟର୍ନ ମଧ୍ୟ ଫଲୋ ହେଉନି। ସୋ ଅପସନ୍ ସି ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍ ହେଇଯିବ, ଅପସନ୍ ସି। ନେକ୍ସଟ, ଏଇ ଫିଗରକୁ ଭଲ ଭାବରେ ଦେଖନ୍ତୁ। ଏଇଠି ଆପଣଙ୍କର ସବୁ ଜାଗାରେ ଦୁଇଟା ଫିଗର ଦେଇଛି। ପ୍ରଥମ କେସ୍ରେ ଗୋଟେ ଟ୍ରାଇଙ୍ଗେଲ୍, ଗୋଟେ ସର୍କଲ୍ ଦେଇଛି। ସେକେଣ୍ଡରେ ଗୋଟେ ସ୍କୋୟାର, ଗୋଟେ ଟ୍ରାଇଙ୍ଗେଲ୍। ଥାର୍ଡ଼ରେ ଗୋଟେ ସର୍କଲ୍, ଗୋଟେ ସ୍କୋୟାର। ତାପରେ ଫୋର୍ଥରେ ଦୁଇଟା ଟ୍ରାଇଙ୍ଗେଲ୍ ଦେଇଛି। ଇରେ ଗୋଟେ ଦେଇଛି ସ୍କୋୟାର, ଦୁଇଟା ଯାକ ସ୍କୋୟାର ଦେଇଛି। ବଟ୍ ଦେଖନ୍ତୁ, ଆମେ ଏଇ ଡିଟାକୁ ଟ୍ରାଇଙ୍ଗେଲ୍ ବେସିସ୍ରେ କ୍ଲାସିଫାଏ କରିପାରିଥାନ୍ତେ, କିନ୍ତୁ ଦେଖନ୍ତୁ, ଇରେ ଦେଖନ୍ତୁ ଦୁଇଟା ସ୍କୋୟାର ଦେଇଛି। ତାମାନେ ଟ୍ରାଇଙ୍ଗେଲ୍ ବେସିସ୍ରେ ଆମେ କ୍ଲାସିଫାଏ କରିପାରିବାନି, କାରଣ ଦୁଇଟା ଟ୍ରାଇଙ୍ଗେଲ୍ ସବୁଠୁ ଅଲଗା ଦେଖାଯାଉଥିଲା। ବଟ୍ ଇରେ ମଧ୍ୟ ଦୁଇଟା ସ୍କୋୟାର ଅଛି ନା, ସେଥିପାଇଁ ଦୁଇଟା ସିମିଲାର ଫିଗରକୁ ଦେଖିକି ଆମେ କ୍ଲାସିଫାଏ କରିପାରିବାନି। ବଟ୍ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ, ବି, ସି ଆଉ ଇରେ ଗୋଟେ ଜିନିଷ ଫଲୋ କରିପାରୁଥିବେ ଯେ ଦୁଇଟା ଫିଗରରୁ ଗୋଟେ ଫିଗର ଡଟେଡ୍ ଲାଇନ୍ରେ ଅଛି, ଆଉ ଗୋଟେ ଫିଗର କଣ୍ଟିନ୍ୟୁଅସ୍ ଲାଇନ୍ରେ ଅଛି। ଗୋଟେ ଫିଗର ଡଟେଡ୍ ଲାଇନ୍ରେ, ଆଉ ଗୋଟେ ଫିଗର କଣ୍ଟିନ୍ୟୁଅସ୍ ଲାଇନ୍ରେ ଅଛି। କେଉଁଥିରେ? ଏ, ବି, ସି ଆଉ ଇରେ। ବଟ୍ ଡିରେ ଡିଫରେଣ୍ଟ। ଡିରେ ଦୁଇଟି ଯାକ ଫିଗର କଣ୍ଟିନ୍ୟୁଅସ୍ ଲାଇନ୍ରେ ଅଛନ୍ତି। ବୁଝାପଡ଼ିଲା? ସୋ ଅପସନ୍ ଡି ଆପଣଙ୍କର ବିଲକୁଲ ଅଲଗା ହେଇଗଲା। ସୋ ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ, ଆଚ୍ଛା, ଏଇଠି ତ ବହୁତ ଇଜି ଫିଗର ଦେଇଦେଇଛି, ମିରର ଇମେଜ୍। ଏଇଠି ଆପଣମାନେ ଗୋଟେ ଲାଇନ୍ ଡ୍ର କରିଦିଅନ୍ତୁ। ମିରର ଇମେଜ୍ ଯଦି ଦେଖାଯାଉଛି କ୍ଲିୟର, ଠିକ୍ ଅଛି। ଏଠି ମଧ୍ୟ ଲାଇନ୍ ଡ୍ର କରିଦିଅନ୍ତୁ, ମିରର ବୋଲି ଭାବିକି ଡ୍ର କରିଦିଅନ୍ତୁ। ଇମେଜ୍ ଯଦି ପରଫେକ୍ଟ ଅଛି, ମିରର ଇମେଜ୍, ଦେନ୍ ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଏଠି ଯଦି ଆମେ ମିରର ଡ୍ର କରିବା, ଏଇଠି ଫିଗର ଓଲଟା ଅଛି। ତାମାନେ ଏଇଟା ଏମିତି ହେବା କଥା। ବୁଝାପଡ଼ିଲା? ଯଦି ମୋର ଏମିତି ଫିଗରଟା ରହିଲା ମାନେ, ଆଉ ମୁଁ ମିରର ପ୍ଲେସ୍ କଲି ମାନେ, ଏଇ ଜାଗାରେ ଏମିତି ଫିଗର ଆସିବା କଥା। ବୁଝାପଡ଼ିଲା? ସୋ ଏଠି ଓଲଟା ଦେଇଛି। ଅପସନ୍ ସି ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍ ହେଇଯିବ। ଡିରେ ଦେଖନ୍ତୁ, ସିମେଟ୍ରିକ୍ ହେଇପାରିବ, I mean mirror image formation ହେଇପାରିବ ଗୋଟେ ଫିଗର ପାଇଁ ମିରର ଯଦି ମିଡ଼ିଲରେ ରଖାଯାଏ। ସିମିଲାରଲି ଇରେ ମଧ୍ୟ ମିରର ଯଦି ମିଡ଼ିଲରେ ରଖିବେ, ଏଇଟା ମଧ୍ୟ ସିମେଟ୍ରିକ୍ ହେବ ବା ମିରର ଇମେଜ୍ ପରଫେକ୍ଟ ଫର୍ମେସନ୍ ହେବ। ସୋ ଏ, ବି, ଡି, ଇ ବରାବର ହେଇଗଲା, ସି ଆପଣଙ୍କର ଡିଫରେଣ୍ଟ ହେଇଗଲା। ସୋ ଅପସନ୍ ସି ହେଇଗଲା ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଏଇଠି ଦେଖିବା। କ୍ୱେଶ୍ଚିନ୍ରେ ଆପଣଙ୍କର ଏଇଠି ଆରୋ ମାର୍କ ଏଇ ଡାଇରେକ୍ସନ୍ ଅଛି। ଆରୋ ମାର୍କର ଡାଇରେକ୍ସନ୍ ଛାଡ଼ନ୍ତୁ, ଏଠି ଡାଇରେକ୍ସନ୍ ନାହିଁ। ସବୁ ଜାଗାରେ ଦେଖନ୍ତୁ ସିମିଲାର ଫିଗର ଅଛି, ତାମାନେ ଏଠି ରୋଟେସନ୍। ସୋ ରୋଟେସନ୍କୁ ଯଦି ଫଲୋ କରିବା, ଏଇଠି ତ ଜଣାପଡ଼ିଗଲା ଏ ଆଉ ବି ଭିତରେ ଦୁଇଟାରୁ କେଉଁଟା ନା କେଉଁଟା ଆନ୍ସର୍ ହେବ। କ'ଣ ପାଇଁ? କାରଣ ଆରୋ ମାର୍କ ଏଠି ଦେଖନ୍ତୁ ଦୁଇଟାଙ୍କ ସେମ୍ ଡାଇରେକ୍ସନ୍ ଅଛି। ବଟ୍ ଏଠି ଦେଖନ୍ତୁ ହଲୋ ସର୍କଲ୍, ବଟ୍ ଏଠି ଆପଣଙ୍କର ସଲିଡ୍ ସର୍କଲ୍। ତାମାନେ ଏଇ ଦୁଇଟା ଭିତରେ କିଛି ତ ରୋଟେସନ୍ରେ ଭୁଲ ଅଛି। ସୋ ମ୍ୟାଚ୍ କରିବା, ଅନ୍ୟ କେଉଁଗୁଡ଼ା ମ୍ୟାଚ୍ କରୁଛି ଏ ସହିତ କିମ୍ବା ବି ସହିତ। ଏକୁ ନେଇକି ଟ୍ରାଏ କରିବା। ଏକୁ ନେଇକି ଯଦି ଆମେ ଟ୍ରାଏ କରିବା, ସି ସହିତ ଯଦି ଆମର ଏଇଠି ଯଦି ଆସେ ସର୍କଲ୍, ତାହେଲେ ହଲୋ, I mean solid ଯେଉଁଟା ଫିଗର ଅଛି, ସଲିଡ୍ ସର୍କଲ୍, ସେଇଟା ଏଇ ଜାଗାରେ ଆସିବା କଥା, ବଟ୍ ଓଲଟା ଆସୁଛି। ତାମାନେ ଏ ପ୍ୟାଟର୍ନ ଫଲୋ କରୁନି। ବଟ୍ ବିକୁ ଚେକ୍ କରିକି ଦେଖିବା। ବିକୁ ନେଇଗଲେ ଯଦି ଏଇଟା ଏଇ ଜାଗାରେ ଆସିଲା, ତ ଏଇ ସଲିଡ଼ଟା ଏଠିକି ପଳେଇବ, ଓଭିୟସଲି ପଳେଇବ। ଚେକ୍ କରିକି ଆପଣମାନେ ଦେଖିପାରିବେ। ମୁଁ ଟୋଟାଲ୍ ଇରେଜ୍ କରିଦେଉଛି, ହାଇଲାଇଟର୍ ଏଇଟା ଚେକ୍ କରାଉଛି, କାରଣ ଏଇଟା ଜାଣିପାରିବେନି ନହେଲେ ଫିଗର ଇରେଜ୍ ହେଇଯିବ, ନହେଲେ ଫିଗର ଉପରେ କଲରିଂ ବସିଗଲେ ଜଣାପଡ଼ିବନି। ସୋ ପ୍ୟାଟର୍ନ ବି ସହିତ ସି ଫଲୋ କରିଗଲା। ତାପରେ ଦେଖନ୍ତୁ, ସି ସହିତ ସି ଫଲୋ କଲା ମାନେ ଡି ଆଉ ଇ ଡେଫିନେଟଲି ଫଲୋ କରିବା କଥା। ଚେକ୍ କରିବା। ଏଇଟା ଦେଖନ୍ତୁ, ଏଇଟା ଯେତେବେଳେ ରୋଟେଟ୍ କରେଇଦେବା, ଫିଗର ଏଇଟା ବି ବନିପାରିବ। ଆକୁ ମଧ୍ୟ ରୋଟେଟ୍ କଲେ ଏଇଟା ବନିପାରିବ। ତାମାନେ ବି, ସି, ଡି, ଇକୁ ଆପଣମାନେ ରୋଟେଟ୍ କରି କରି ଯଦି ରଖିବେ, ଚାରିଟା ଯାକ ଫିଗର ଆପଣମାନେ ରଖିପାରିବେ। ତାମାନେ ରୋଟେସନ୍ ହେଇକି ଆପଣମାନଙ୍କର ଫିଗର ଅଲଗା ଅଲଗା ପୋଜିସନ୍ରେ ରହୁଛି। ତାମାନେ ବି, ସି, ଡି, ଇ ବରାବର, ଚାରିଟା ଯାକ ସିମିଲାର ଅଛନ୍ତି, ବଟ୍ ଏ ଆପଣଙ୍କର ଟୋଟାଲ୍ ଡିଫରେଣ୍ଟ। ସୋ ଏ ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇ ଜାଗାରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆଚ୍ଛା, ସବୁ ଜାଗାରେ ସେମ୍ ଫିଗର ଅଛି। ରୋଟେସନ୍ ଏଠି ଦେଖିବା। ରୋଟେସନ୍ ଦେଖିଲେ, ଆଚ୍ଛା, ରୋଟେସନ୍ କ'ଣ? ଏଠି ରୋଟେସନ୍ ସହିତ ଆମେ ଯଦି ସିକ୍ୱେନ୍ସ ଦେଖିବା, ସେମ୍ ଜିନିଷ, ଏକା କଥା। ରୋଟେସନ୍ ନ ଦେଖିକି ଯଦି ଆମେ ସିକ୍ୱେନ୍ସ ବି ଦେଖିବା, ସେଇ ଏକା କଥା। ଦେଖନ୍ତୁ, ଏଇଠି ଆପଣଙ୍କର ଯେତେକ ଫିଗର ଅଛି, ଟ୍ରାଙ୍ଗେଲ୍ ସବୁଠୁ କମ୍ ସାଇଡ଼୍ ବାଲା। ସୋ ଟ୍ରାଙ୍ଗେଲ୍ ଏଠି ଆପଣଙ୍କର ତିନିଟା ସାଇଡ଼୍ ରହିଲା, ଏଠି ତିନିଟା ସାଇଡ଼୍। ତାପରେ ଏଠି ରହିଲା ଆପଣଙ୍କର ସ୍କୋୟାର। ସ୍କୋୟାର ଆପଣଙ୍କର ଚାରିଟା ସାଇଡ଼୍। ଏଠି ରହିଲା ପେଣ୍ଟାଗନ୍, ପାଞ୍ଚଟା ସାଇଡ଼୍। ଏଠି ରହିଲା ହେକ୍ସାଗନ୍। ତାମାନେ 3, 4, 5, 6 pattern follow କଲା। ଏବେ ଦେଖନ୍ତୁ, ଟ୍ରାଙ୍ଗେଲ୍ ଏଠି ଥ୍ରୀ ଅଛି, ଏଠି ଥ୍ରୀ ହେଲା, ଏଠି ହେଲା ଆପଣଙ୍କର ସ୍କୋୟାର, ସୋ ଏଇଟା ଫୋର୍ ହେଇଗଲା। ଥ୍ରୀ, ଏଇଟା ଫୋର୍। ପେଣ୍ଟାଗନ୍ ଆପଣଙ୍କର ଫାଇଭ୍ ହେଇଯିବ, ହେକ୍ସାଗନ୍ ଆପଣଙ୍କର ସିକ୍ସ ହେଇଯିବ। 3, 4, 5, 6, ଏଠି ମଧ୍ୟ ପ୍ୟାଟର୍ନ ଫଲୋ କଲା। ସିମିଲାରଲି ସିରେ ଦେଖିବା, ଟ୍ରାଙ୍ଗେଲ୍ ପରେ ସ୍କୋୟାର, ସ୍କୋୟାର ପରେ ପେଣ୍ଟାଗନ୍, ପେଣ୍ଟାଗନ୍ ପରେ ହେକ୍ସାଗନ୍। ଏଇଟା 3, 4, 5, 6, ଏଇଟା ମଧ୍ୟ ପ୍ୟାଟର୍ନ ଫଲୋ କଲା। ତାପରେ ଦେଖନ୍ତୁ ଡିରେ, ଏଠି ଟ୍ରାଙ୍ଗେଲ୍ ଅଛି, ତାପରେ ସ୍କୋୟାର ଅଛି, ତାପରେ ହେକ୍ସାଗନ୍ ଅଛି, ତାପରେ ପେଣ୍ଟାଗନ୍ ଅଛି। ତାମାନେ ଏଠି ଓଲଟା ହେଇଗଲା। ଏଇଟା ଥ୍ରୀ, ଏଇଟା ଫୋର୍, ଏଇଟା ସିକ୍ସ, ଏଇଟା ଫାଇଭ୍। ତାହେଲେ 3, 4, 5, 6, 5, 6 ହେବା କଥା, ବଟ୍ ଏଠି 3, 4, 6, 5 ଅଛି। ସୋ ଏଇଟା ପାଟର୍ନ ଫଲୋ କରୁନି। ଏଠି 3, 4, 5, 6 ଥିଲା, ଏଠି ମଧ୍ୟ 3, 4, 5, 6 ଥିଲା, ଏଠି ମଧ୍ୟ 3, 4, 5, 6 ଥିଲା। ତାପରେ ଇରେ ଦେଖିବା। ଇରେ ଦେଖନ୍ତୁ, ଟ୍ରାଙ୍ଗେଲ୍ ଥ୍ରୀ, ଏଇଟା ହେଲା ଥ୍ରୀ, ତାପରେ ସ୍କୋୟାର ହେଲା ଫୋର୍, ପେଣ୍ଟାଗନ୍ ହେଲା ଫାଇଭ୍, ହେକ୍ସାଗନ୍ ହେଲା ସିକ୍ସ। 3, 4, 5, 6, ଏଠି ମଧ୍ୟ ପ୍ୟାଟର୍ନ ଫଲୋ ହେଉଛି, 3, 4, 5, 6। ସୋ କେବଳ ଅପସନ୍ ଡିରେ ପ୍ୟାଟର୍ନ ଫଲୋ ହେଉନି। ଅପସନ୍ ଡି ହେଇଯିବ ଆପଣଙ୍କର ବିଲକୁଲ correct answer. Clear? Next question.
ସୋ ଏଇ କୋଶ୍ଚିନ୍ରେ ଦେଖନ୍ତୁ, ସବୁ ଫିଗର ପାଖାପାଖି ସିମିଲାର ଅଛି, ତାମାନେ ଦୁଇ ଦୁଇଟା ଆରୋ ଅଛି, ବଟ୍ ସବୁ ଜାଗାରେ ଏଇ ଯେଉଁ ସର୍କଲର ସେଣ୍ଟରକୁ ଗୋଟେ ଆରୋ ସେଣ୍ଟରକୁ ମୁହେଇଛି, ଆଉ ଗୋଟେ ଆଉଟ୍ ସାଇଡ଼୍କୁ। ସବୁ ଜାଗାରେ ସେଣ୍ଟରକୁ ଗୋଟେ ଆରୋ ଅଛି, ଆଉ ଗୋଟେ ଆଉଟ୍ ସାଇଡ଼୍କୁ ସେଣ୍ଟରକୁ। ବଟ୍ ଏଇଠି ଦେଖନ୍ତୁ, ଅପସନ୍ ଡିରେ ଦୁଇଟି ଯାକ ଆରୋ ଅପୋଜିଟ୍ ଡାଇରେକ୍ସନରେ ଅଛନ୍ତି। କ୍ଲିୟର? ସୋ ଅପସନ୍ ଡିରେ ସେଣ୍ଟରକୁ କୌଣସି ବି ଆରୋ ନାହିଁ, ସେଥିପାଇଁ ଅପସନ୍ ଡି ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍ ହେଇଯିବ। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଉ କେତେଟା କ୍ୱେଶ୍ଚିନ୍ ରହିଲା ଚେକ୍ କରିନେବା। 1, 2, 3, 4, 5, ଆଉ ଚାରିଟା ରହିଲା, ଚାରିଟା ଫଟାଫଟ କରିଦେବା। ଦେଖନ୍ତୁ, ଏଇ ଜାଗାରେ ୟା ପୂର୍ବ କ୍ୱେଶ୍ଚିନ୍ ସରିଲା। ୟେସ୍, ଡି ହେଲା ଅପସନ୍। ତାପରେ ଦେଖନ୍ତୁ, ABCD ଫିଗରରେ, ABCDE ଫିଗରରେ ଆମେ ଦେଖିବା। ଦେଖନ୍ତୁ, ଏଇଠି ସବୁ ଜାଗାରେ ଗୋଟେ ଗୋଟେ ପିନ୍ ଅଛି, ଯାହାର ହେଡ଼୍ ଅଛି ହଲୋ ସର୍କଲ୍। ଠିକ୍ ଅଛି? ସୋ ହଲୋ ସର୍କଲ୍ ହେଲେ ପିନ୍ର ଟେଲ୍ ସାଇଡ଼୍, ୟାନି କି ଏଇ ଯେଉଁଟା ସାର୍ପ ଏଜ୍ ସାଇଡ଼୍, ଏଇ ସାଇଡ଼୍ରେ ଆପଣଙ୍କର ଯେଉଁ ଲାଇନ୍ଟା ଅଛି, ସେଇ ସାଇଡ଼୍ ପଟକୁ ସପୋର୍ଟ କରିକି ଅଛି। ତାମାନେ ଯେଉଁ ସାଇଡ଼୍ରେ ଟେଲ୍, ସେଇ ସାଇଡ଼୍ରେ ଏ ଲାଇନ୍ ସେଗମେଣ୍ଟ ଅଛି। ଏଠି ମଧ୍ୟ ଦେଖନ୍ତୁ, ସେମ୍ ସାଇଡ଼୍ରେ ଅଛି, ଏଠି ମଧ୍ୟ ସେମ୍ ସାଇଡ଼୍ରେ, ଏଠି ମଧ୍ୟ ସେମ୍ ସାଇଡ଼୍ରେ। ବଟ୍ ଇ ଫିଗରରେ ଦେଖନ୍ତୁ, ଯେଉଁ ପଟରେ ହେଡ଼୍ ଅଛି ସେଇ ପଟକୁ ଲାଇନ୍ ଅଛି। ତାମାନେ ଇ ଫିଗରରେ ଟୋଟାଲ୍ ଡିଫରେଣ୍ଟ ଅଛି। କ୍ଲିୟର? ହାଲାକି ଆଉ ଗୋଟେ ଜିନିଷ ମଧ୍ୟ ଆପଣମାନେ ଚେକ୍ କରିପାରିବେ, ଫିଗର ଏ ସହିତ ଫିଗର ସି ବରାବର, ଫିଗର ବି ସହିତ ଫିଗର ଡି ବରାବର, but figure E total different. Clear? So ସେଥିପାଇଁ ଅପସନ୍ ଇ ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇ କ୍ୱେଶ୍ଚିନ୍ରେ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆରୋ ମାର୍କ ଦେଖିବାକୁ ଗଲେ ଏଠି ଯେଉଁଟା ଆପଣମାନଙ୍କର ଡାଇମିଟର ଅଛି, ଏଇଟା ହେଲା କ'ଣ ଆମର circle, I mean semi circle। Semi circle ଯେଉଁଟା ଡାଇମିଟର ଅଛି, ଡାଇମିଟର ପଟକୁ ଅଛି ଆରୋ ମାର୍କ। ଏପଟରେ ଡାଇମିଟର ସାଇଡ଼୍ରେ ହିଁ ରହିଲା ଆରୋ ମାର୍କ, ଦୁଇଟି ଜାଗା ଆରୋ ମାର୍କ। ଏପଟରେ ଡାଇମିଟର ସାଇଡ଼୍ରେ ଦେଖନ୍ତୁ, ଏଠି ଗୋଟେ ଆରୋ ମାର୍କ, ବଟ୍ ଡାଇମିଟର ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ଆରୋ ମାର୍କ। ତେଣୁ ଏଇଟା ଟିକେ ଡିଫରେଣ୍ଟ ହେଇଗଲା। ବଟ୍ ଚେକ୍ କରିବା। ଏଠି ଦେଖନ୍ତୁ, ଡାଇମିଟରର ଗୋଟେ ସାଇଡ଼୍ରେ ହିଁ ଦୁଇଟା ଆରୋ ମାର୍କ, ଡାଇମିଟର ଗୋଟେ ସାଇଡ଼୍ରେ ଦୁଇଟା ଯାକ ଆରୋ ମାର୍କ, ଡାଇମିଟର ଗୋଟେ ସାଇଡ଼୍ରେ ଦୁଇଟା ଯାକ ଆରୋ ମାର୍କ। ତାହେଲେ କେବଳ ଅପସନ୍ ବିରେ ଡିଫରେଣ୍ଟ ଅଛି। ସୋ ଅପସନ୍ ବି ହେଇଯିବ ଆପଣଙ୍କର ବିଲକୁଲ correct answer. Clear? Option B, arrow mark ଏଠି ଡିଫରେଣ୍ଟ ସାଇଡ଼୍ରେ ଅଛି, ସୋ ଅପସନ୍ ବି ହେଇଗଲା ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ତ ଅଲରେଡ଼ି ଆମେ ପୂର୍ବ ପ୍ରିଭିୟସ୍ ଭିଡ଼ିଓରେ ବି କରିଛେ, ତାମାନେ ଏଇ କ୍ୱେଶ୍ଚିନ୍ ରିପିଟ୍ ହେଉଛି। ଠିକ୍ ଅଛି? ଦେଖନ୍ତୁ କ'ଣ ଏଇଟା ଥିଲା। ଏଇଠି ଦେଖନ୍ତୁ, ଅପସନ୍ ଏରେ ଦୁଇଟା ଦେଖନ୍ତୁ ସେମ୍ ଡାଇରେକ୍ସନ୍ ଅଛି, ଦୁଇଟା ଅପୋଜିଟ୍ ଡାଇରେକ୍ସନ୍ ଅଛି। ଏଠି ଦେଖନ୍ତୁ, ଏଠି ଦୁଇଟା ସେମ୍ ଡାଇରେକ୍ସନ୍ ଅଛି, ଏଠି ଦୁଇଟା ଅପୋଜିଟ୍ ଡାଇରେକ୍ସନ୍ ଅଛି। ଅପସନ୍ ସିରେ ଦେଖନ୍ତୁ, ଏଠି ଗୋଟେ, ଏଠି ଦୁଇଟା ଅପୋଜିଟ୍ ଡାଇରେକ୍ସନ୍, ଏଠି ଦୁଇଟା ସେମ୍ ଡାଇରେକ୍ସନ୍। ବୁଝା ପଡ଼ୁଛି ତ? ଅପସନ୍ ଡିରେ ଏଠି ଦେଖନ୍ତୁ, ଦୁଇଟା ଅପୋଜିଟ୍ ଡାଇରେକ୍ସନ୍, ଏଠି ମଧ୍ୟ ଦୁଇଟା ଅପୋଜିଟ୍ ଡାଇରେକ୍ସନ୍। ତାମାନେ ଏଠି ସେମ୍ ଡାଇରେକ୍ସନ୍ରେ କେହି ନାହାନ୍ତି। ଅପସନ୍ ଡିରେ ଅପୋଜିଟ୍ ଡାଇରେକ୍ସନ୍, ଦୁଇ ଦୁଇଟା ଡାଇରେକ୍ସନ୍, ଦୁଇ ଦୁଇଟି ପେୟାର ଅପୋଜିଟ୍ ଡାଇରେକ୍ସନ୍ରେ, ସେମ୍ ଡାଇରେକ୍ସନ୍ରେ କେହି ବି ନାହାନ୍ତି। ସୋ ଅପସନ୍ ଡି ଟିକେ ଅଲଗା ହେଇଯାଉଛି। ତାପରେ ଇରେ ମଧ୍ୟ ଚେକ୍ କରିବା, ସେୟା ଫଲୋ ହେଉଛି କି ନାହିଁ। ଇରେ ଦେଖନ୍ତୁ, ଏଇଟା ଆଉ ଏଇଟା ଅପୋଜିଟ୍ ଡାଇରେକ୍ସନ୍ରେ, ଏଇଟା ଆଉ ଏଇଟା ସେମ୍ ଡାଇରେକ୍ସନ୍ରେ। ବୁଝାପଡ଼ୁଛି? ପ୍ୟାଟର୍ନ ଜଣାପଡ଼ୁଛି ତ? ସୋ ଅପସନ୍ ଡି ହେଇଯିବ ଆପଣଙ୍କର ବିଲକୁଲ correct answer, option D. Next, ଏଇଠି ଦେଖନ୍ତୁ, ଏଠି ମଧ୍ୟ ଫିଗର ଦେଖିଲେ ଜଣାପଡ଼ିଯାଉଛି ସେମ୍ ଫିଗର ଅଛି, ରୋଟେସନ୍ ସେମ୍ ଫିଗର ଅଛି। ରୋଟେସନ୍ ମାନେ ଆପଣମାନେ ଏଇଠୁ ଚେକ୍ କରିପାରିବେ। ରୋଟେସନ୍ ଯଦି କରିବା, ଏଇଟା ରୋଟେଟ୍ କଲେ ଏଇଟା ମିଳିଯିବ। ଏଇଟା ଯଦି ଏମିତି ରୋଟେଟ୍ ହେଇଯାଏ, ତାହେଲେ ଏଇ ଜାଗାରେ ସ୍କୋୟାର ଆସିଯିବ, ତାପରେ ସେମି ସର୍କଲ୍, ତାପରେ ଟ୍ରାଇଙ୍ଗଲ୍, ତାପରେ ସର୍କଲ୍, ତାପରେ ଏଇ ଲାଇନ୍। ୟାକୁ ମଧ୍ୟ ରୋଟେଟ୍ କଲେ ଏଇଟା ମଧ୍ୟ ଫର୍ମେସନ୍ ହେଇଯିବ। ବଟ୍ ୟାକୁ ରୋଟେଟ୍ କଲେ ଡି ଆମକୁ ବିଲକୁଲ ବି ମିଳିବନି, କାରଣ ଏଇଟା ଯଦି ଓଲଟା ରୋଟେଟ୍ ହୁଏ, ଏଇଟା ଡାଉନ୍ ସାଇଡ଼୍ ପଳେଇବ। ଏମିତି ରୋଟେଟ୍ ହେଲେ ଏଇଟା ଡାଉନ୍ ସାଇଡ଼୍ରେ ଆସିବା କଥା, ବଟ୍ ଡିରେ ଓଲଟା ଅଛି। ବୁଝାପଡ଼ୁଛି? ସୋ ଡି ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍ ହେବ। ବଟ୍ ଇରେ ଦେଖିବା, ଯଦି ଆମେ ସିକୁ ଏମିତି ରୋଟେଟ୍ କରିଦେବା, ଇ ମଧ୍ୟ ଫର୍ମେସନ୍ ହେଇଯିବ। ବୁଝାପଡ଼ୁଛି? ସୋ ଏ, ବି, ସି ଆଉ ଇ ବରାବର ଅଛନ୍ତି, ଡି ଆପଣଙ୍କର ଡିଫରେଣ୍ଟ ଅଛି। I think ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ସୋ ଡି ଆପଣଙ୍କର ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଗଲା। ତାପରେ ଦେଖିବା, ଆଉ କିଛି କ୍ୱେଶ୍ଚିନ୍ ନାହିଁ, ବାସ୍ ଏତିକି। ଭିଡ଼ିଓରେ ଆରାଉଣ୍ଡ 22-23 question ଥିଲା। ଆମେ ଭଲ ଭାବରେ କ୍ୱେଶ୍ଚିନ୍ ଡିସ୍କସନ୍ କରିନେଲେ। ମୁଁ କ୍ୱେଶ୍ଚିନ୍ ଅଧିକ ଟାଇମ୍ ନେଇକି ବୁଝିବାର ମାନେ ହେଲା ଏଇଟା କି ପ୍ୟାଟର୍ନଟା ଜଣାପଡ଼ିବା ଦରକାର। ସୋ ମ୍ୟାଥମେଟିକ୍ସ ହେଇଥିଲେ ଆମେ ଡାଇରେକ୍ଟଲି ତା ଦେହରେ କ'ଣ କରୁଛେ, put the formula, get the answer type ହେଇଯାଇଥାନ୍ତା। ବଟ୍ ରିଜନିଂରେ ଆମକୁ ଟିକେ ବୁଝିକି କରିବାର ଅଛି, ପ୍ୟାଟର୍ନକୁ ଦେଖିବାର ଅଛି। ଠିକ୍ ଅଛି? ଯାହା ବି ହେଉ, ଆପଣମାନଙ୍କର ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ଭାବରେ ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଥାନ୍ତୁ। ଅଲଗା ଏକ୍ଜାମ୍ ପାଇଁ ମଧ୍ୟ ଯଦି ପ୍ରିପାରେସନ୍ କରୁଛନ୍ତି, ତେବେ ମଧ୍ୟ ଭଲ ଭାବରେ ପ୍ରିପାରେସନ୍ ଜାରି ରହୁ। ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you so much.